ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? I Hope ସମସ୍ତେ ଭଲ୍ ଥିବ। ଆମେ ତ ବହୁତ ବଢ଼ିଆ ଅଛୁ। ଆଉ ମୋର୍ ଥଣ୍ଡା ବି ଟିକେ ଟିକେ ଛାଡ଼ି ଆଇଲାନ, ଫିର୍ ବି ଟିକେ ତଣ୍ଟି ଦୁଖୁଛି। ଆଉ ଆଜି ହେନ୍ତା କିଛି ବ୍ଲଗିଂ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନି କରେ। ଆଜି ଖାଲି ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି, ଗୋଟେ ଆମର ଟ୍ରାଡ଼ିସନାଲ୍ ଫୁଡ଼୍ଟେ, ଯେନ୍ଟାକି ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଜାଣିଯିବେ ମୁଁ କାଣା କହବାର୍ ଲାଗି ଚାହୁଁଛେ ଯେ। ତ କହେସନ୍ ସେଟା ସେ ଫୁଡ଼୍ଟା ଦେଖୁନ୍ ଦେଖୁନ୍ ଆଉ କହିଦେ, ମୋତେ ତ ଘାଏ ଘାଏ କହିଦେ କହିଦେ ଭେଲ ଲାଗୁଛେ, ବାକି ନି କହେ। ଆପଣମାନେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିଯିବେ ଯେ ମୁଁ କାଣା କହୁଛେ ଯେ। ପହଲା ଆପଣମାନେ ଗେସ୍ କରୁନ୍ ଭିଡ଼ିଓଟା ଟିକେ ମାନେ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଉନ୍, ତାପରେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ତ ମୋର୍ ରେସିପିଟା ଯଦି ଆଜିର ଆପଣମାନଙ୍କୁ ଭଲ ଲାଗବା ବୋଲେ ମୋର୍ ରେସିପି ଲାଗି ଲାଇକ୍ଟେ, ସେୟାରଟେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓଟା ଭଲ ଲାଗିଲେ ସେୟାର ବି କରିବେ। ଯେନ୍ମାନେ ନି ଜାନି ସେଟା ରାନ୍ଧବାର୍ ବି ଶିଖିଯିବେ, ଯେନ୍ତାକି ମୋର୍ ଅଛନ୍ କେତେଟା ସାଙ୍ଗମାନେ, ତାଙ୍କର୍ ଲାଗି ସ୍ପେଶିଆଲି ମୁଇଁ ସେମାନଙ୍କୁ ଡେଡିକେଟ୍ କରୁଛେଁ। ଅଛନ୍ କେତେଟା ଟିକେ ଶିଖିବେ, ତ ସେମାନଙ୍କର ଲାଗି ଗୋଟେ ମେସେଜ୍ ଏ ଯେ ମୋର୍ ଭିଡ଼ିଓଟା ଟିକେ ଦେଖବ ଆଉ ନିଜେ ବି ଟିକେ ଶିଖବ, ରାନ୍ଧି ବାଢ଼ି ଟିକେ ଶିଖବ ଯେ ନିଜର ଶାଶୁଘର ମାନକେ ଗଲେ ରାନ୍ଧିକିରି ଖୁଆବ ଆଉ ଖୁସ୍ କରବ। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଇନ ମୁଇଁ ନେଇଯାଇଛେଁ କେତେ ପନିପରିବା, ଯେନ୍ଟାକି ମୂଲା, ବାଇଗଣ, ସାରୁ, ଆଉ ମୂଲା, ବାଇଗଣ, ସାରୁ, ହଁ ହେତେ, ଆଉ ଭେଣ୍ଡି। ମୋର୍ ପାଖେ ମାଖନ୍ ନି ଥାଇ ତ ମାଖନ୍ ନି ଦେଇନ। ମାଖନ୍ ଦେଲେ ଟିକେ ଭଲ୍ ଲାଗ୍ସି, ଟେଷ୍ଟ ମିଠା ମିଠା ଆଏସି, ବାକି ନି ଥାଇ କେନୁ ଆନ୍ମି କହ। ବୋଲେ ଯେତେ ଯେତେ ପନିପରିବା ଥିଲା ସେତ୍କିଥିରେ ମୁଇଁ ଏଇଟା ବନେଇଛେଁ। ତ ଆପଣମାନଙ୍କର୍ ପାଖେ ଯାଣା ଯାଣା ଥିବା ଦେବେ ଏଥିରେ।
ପାଚଲା ମାଖନ୍ର ଟେଷ୍ଟ ବହୁତ ବଢ଼ିଆ ଆଏସି, ଆଉ ଦହି ବି ପକାସନ୍ ଆଉ ମହି ବି ପକାସନ୍, ଆଉ ଧନିଆ ପତର୍ ପକାଲେ ତ ବହୁତ ବଢ଼ିଆ ଟେଷ୍ଟ ଆଏସି।
ମୂଲା, ବାଇଗଣ ଆଉ ସାରୁ ଆଉ ଭେଣ୍ଡି ଏତ୍କିକେ ଇଟା ମୁଇଁ କାଟି ଦଉଛେଁ। ଇନ ପୁରା ମୂଲାକେ ପୁରା ଛୋଟ୍ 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 କରି ମୁଇଁ କାଟି ଦଉଛେଁ। ଆଉ ଆମର ମୂଲା କାଟି ସାରିଲା ପରେ ବାଇଗଣ ଯେନ୍ଟାକି ପୁରା ବଡ଼୍ ବଡ଼୍ ପିସ୍ ନି କଲେ ବାଇଗଣ ବିଲି ଯାଏସି। ତ ଇନ ମୁଇଁ କାଟି ଦଉଛେଁ ଦେଖୁନ୍ ବାଇଗଣ। ଆଉ ବାଇଗଣକେ ପୁରା ଚାରି ଚାରି ଫାଲ୍ କରବେ ଆର୍ ମଝିରୁ ଫେର୍ ଫାଲେ ଫାଲେ କରିଦେବେ ବେଲେ କିନି କାଣା କି ବାଇଗଣଟା, ହଁ ଇ ଦେଖୁନ୍ ଦେଖୁନ୍, ବାଇଗଣ ଇ ସାଇଜ୍ କରବେ, ନହେଲେ ବାଇଗଣ ସବୁ ବିଲିଯିବା। ଆଉ ବାଇଗଣ ହେନ୍ତା ପିସ୍ ପିସ୍ ଥିଲେ ହିଁ ତାର୍ ଟେଷ୍ଟ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସବୁ ବାଇଗଣକେ କାଟିଦେଲି। ତାପରେ ଇନ ମୁଁ କାଟୁଛେଁ ସାରୁ, ସେ ଯେନ୍ ଛୋଟ୍ ସାରୁ ଇଟା, ମାନେ ଛୋଟ୍ ସାରୁ ନି କୁହାଯାଏ କି ବଡ଼୍ ସାରୁ ବି କୁହା ନି ଯାଏ। ପହେଲା ସାରୁକେ ମୁଇଁ ଛାଞ୍ଚି ଦଉଛେଁ। ଆଉ ତାପରେ ଇନ ସାରୁକେ ବି ହେ ଗୁଟେ ଗୁଟେ ସାରୁ ଯେନ୍ ଦେଖୁଛନ୍ ତାର୍ ହେଟାକେ ଦୁଇ ଦୁଇ ଫାଲ୍ ଏକା କର୍ମାନ, ନହେଲେ ସାରୁ ବି ବିଲିଯିବା ସିଝିଲେ। ମୂଲା ଟିକେ ଟାନ୍ ରହେସି ବେଲେ ମୂଲାକେ ଖାଲି ଛୋଟ୍ ଛୋଟ୍ କର୍ମା, ହେଲେ ବାକି ସବୁକେ ଏକା ଟାନ୍ ହିଁ ଥିବା। ଦେଖୁନ୍, ଦୁଇ ଖଣ୍ଡ ହିଁ କଲି ମୁଇଁ ସାରୁକେ, ନହେଲେ ବିଲିଯିବା ହେତାରୁ ଯଦି ଛୋଟ୍ କର୍ମା ବେଲେ। ତାପରେ ଇନ ମୁଇଁ କାଟି ଦଉଛେଁ ଦେଖୁନ୍ ଭେଣ୍ଡି। ଭେଣ୍ଡିକେ ପୁରା ଲମ୍ବା ଲମ୍ବା, ଗୁଟେ ଭେଣ୍ଡିକେ ତାର୍ ସାଇଜ୍ ଦେଖିକିରି ଦୁଇ ପିସ୍ ୟା ଫିର୍ ବେଶୀ ସେ ବେଶୀ ହେଲେ ତିନ୍ ପିସ୍ କର୍ମା। ଆଉ ଦେଖୁନ୍, ମୁଇଁ ତ ସବୁ ଭେଣ୍ଡିକେ କାଟି ଦଉଛେଁ। ତ ଇନ ସବୁକେ କାଟିଦେଲି, ମୂଲା, ବାଇଗଣ ଆଉ ସାରୁ ଆଉ ଗୋଟେ ଭେଣ୍ଡି। ତ ଇନ ଧୋଇଦେଲି ମୁଇଁ। ଆଉ ଧୋଇ ସାରିଲା ପରେ ଇନ ହଲ୍ଦି ପାଏନ୍ ଫୁଟୁଥିବା, ତାପରେ ଯେତେ ପନିପରିବା କାଟିଥିଲା ସବୁକେ ଲଗେଇଦେମା। ଭେଣ୍ଡି ଖାଲି ନି ଲଗାଉଁ, ଭେଣ୍ଡିକେ ସେଲୋ ଫ୍ରାଏ କରିକିନା ଲଗାମା। ଇନ ମୁଇଁ ଯେତେ ପନିପରିବା କାଟିଥିଲା, ହଲ୍ଦି ପାଏନ୍ ଯେନ୍ ଫୁଟୁଥିବା ସେଟାକେ ଲଗେଇଦେମା। ତ ଆପଣମାନେ ଜାନୁଥିବେ ନ ମୁଇଁ କାଣା କହୁଛେଁ ଯେ। ତ ଏଇଟା ଦେଖୁନ୍, ଅରୁଆ ଚାଉଲ୍କେ ଆଗରୁ ବୁତରେଇଥିମା, ଯେନ୍ଟାକି ଏବେ ବାଟିଦେମା। ଅରୁଆ ଚାଉଲ୍, ଲେସୁନ୍ ଆଉ ଶୁଖା ମିର୍ଚା। ମିର୍ଚା କମ୍ ଦେଇଛେଁ ମୁଇଁ, ରାଗ୍ ବେଶୀ କର୍ସି ନାହେଲେ ନିଜର୍ ଟେଷ୍ଟ ଅନୁସାରେ ଦେଇପାରବେ ଯେ ଯେତେ ଖାଏବା। ତ ଆପଣମାନେ ଗେସ୍ କରୁନ୍ ତ ମୁଇଁ କାଣା କହେବାର୍ ଲାଗି ଚାହୁଁଛେଁ ଯେ, ମୁଇଁ କେନ୍ ଏଇଟା ତୁନ୍ ବାବଦରେ ଏଇଟା କହୁଛେଁ ଆପଣମାନଙ୍କୁ ଯେ। ତ ଏଇଟା ଲେସୁନ୍ ଦେଖୁନ୍, ଆଉ ଏଇଟା ମୁଇଁ ବାଟି ଦେଇଛେଁ ଚାଉଲ୍ ପିଠଉଟା ଯେନ୍, ଆଉ ଏଇଟା ପାତଲ୍ଘଣ୍ଟା, ଯେନ୍ଟାକି ଭାଜି ପାତଲ୍ଘଣ୍ଟାକେ ମୁଇଁ ଭାଜି ଦେଇଛେଁ ଆଗରୁ। ଆଉ ଇ ଭାଜ୍ଲା ପାତଲ୍ଘଣ୍ଟାକେ ମିନିମମ୍ 8-10ଟା ପାତଲ୍ଘଣ୍ଟା ଭାଜିକିରି ଏଇଟା ସେ ଯେନ୍ ତୁନ୍ ଶାଗ୍ ସିଝିଲା ପରେ, 80% ସିଝିଲା ପରେ ଇନ ଲଗେଇଦେମା ପାତଲ୍ଘଣ୍ଟା ଯେତେ ଭାଜିଥିଲା, ନହେଲେ ଖଟା କେନ୍ତିକିରି ଲାଗ୍ବା। ଏଇଟା ଆମେ ରାନ୍ଧୁଛୁଁ ଲେଥା ତୁନ୍। ଆପଣମାନେ ତ କେତେ ଲୋକ୍ ଜାନିଥିବେ ଆପଣମାନଙ୍କର ଭିତରୁ, ତ ଯେନ୍ମାନେ ନି ଜାନି ସେମାନେ ଟିକେ ଦେଖୁନ୍। ଆଉ ଭାଜିଲା ପାତଲ୍ଘଣ୍ଟା ଲଗେଇଦେଲା ପରେ ଇନ ଆମେ ଭେଣ୍ଡିକେ ସେଲୋ ଫ୍ରାଏ କର୍ମା, ମାନେ ଛାନୁନି, ଛାନ୍ଲେ ତେଲ୍ ତେଲ୍ ଲାଗ୍ସି, ଭଲ୍ ନି ଲାଗେ। ଖାଲି ଢାବି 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 ଟିକେ, ମାନେ ତେଲ କ୍ୱାଣ୍ଟିଟି ଟିକେ ବେଶୀ ଦେଇକିରି ଏଟାକେ ପୁରା ଭଲସେ ଭାଜିଦେମା। ଆଉ ଭାଜି ହେଇସାରିଲା ପରେ ଲେଥାରେ ପକାମା। ଦେଖୁନ୍, ଇନ ଲେଥା ତ ଆମର୍ ଫୁଟି ଯାଉଛେ। ଆଉ ପନିପରିବା 80% କୁକ୍ ହେବା, 100% କୁକ୍ ହେଇଗଲେ ଫେର୍ ସବୁ ଇଟା ବିଲିଯିବା। ଆଉ ଏଇଟା ସେ ଯେନ୍ ପିଠଉ ବାଟିଥିଲା, ସେଟାକେ ପାଏନ୍ ଦେଇକିରି ପୁରା ଗୁଲିଦେମା, ପୁରା ପାଏନ୍ କରିକିରି, ଅରୁଆ ଚାଉଳର ପିଠଉ ଯେନ୍ଟାକି। ଆଉ ତାପରେ ଲଗେଇଦେମା। ଆରୁ ଲଗାଲା ପରେ ପୁରା ଘାଣ୍ଟୁଥିମା, ନନ୍ଷ୍ଟପ୍ ଘାଣ୍ଟମା, ନହେଲେ ସବୁ ତଲି ଧରିଦେବା ଆର୍ ପୁଡ଼ିଯିବା, ଯେନ୍ଟାକି ପୁଡ଼ିଗଲେ ଆର୍ ଟେଷ୍ଟ ଲାଗ୍ବା କେ ତୁନ୍ ଶାଗ୍ର କହୁନ୍। ତ ଇଟା ଫୁଟବାର୍ ତକ୍ ପୁରା ଘାଣ୍ଟୁଥିମା, ନହେଲେ ସବୁ ପିଠଉଟା, ଅରୁଆ ଚାଉଳର ପିଠଉଟା ତଲି ଧରିଦେବା। ଇନ ପାଏନ୍ କମ୍ ହେଲା ବେଲେ ମୋର୍ ମା ପାଏନ୍ ଆଉ ଟିକେ ଦେଇଦେଲା, ତାର୍ ମୁଟା ନି ହେବା ବୋଲି। ଅରୁଆ ଚାଉଳର ପିଠଉ ଲଗାଲା ପରେ ମୁଟା ହେଇଯାଏସି, ଅରୁଆ ଚାଉଳର ପିଠଉ ଲଗାଲା ପରେ। ଆଉ ତାପରେ ଏଇଟାକେ ନନ୍ଷ୍ଟପ୍ ଘାଣ୍ଟୁଥିମା ନ, ପାଣି ଟିକେ ଦେଇକିରି ପୁରା ପାଣିଆ ପାଣିଆ ରହେବା। ଏଇଟା ଫୁଟ୍ଲା ପରେ ଫିର୍ ପୁରା ସେଇ ଯେନ୍ ଲୁଥିଆ ଟାଇପ୍ର, ମାନେ ପୁରା ମୁଟା ପାଏନ୍ ନି ହୁଏ କି ପୁରା ମୁଟା ନି ହୁଏ, ମାନେ ଠିକ୍ ମିଡ଼ିୟମ୍ ରହେବା। ଇନ ଆମେ ଯେନ୍ ଭେଣିକେ ଫ୍ରାଏ କରିଥିଲା, ସେଟାକେ ପକେଇଦେମା। ଆଉ ଏନ୍ତା କଲେ ଏକା ଭଲ୍ ଲାଗ୍ସି। ଭେଣି ହେଲା ପରେ ଇନ ଆମେ ପକାମା ଆମ୍ବୁଲ୍। ଯେତେ ଖଟା, ଯେତେ ବି ଟମାଟୋ ପକାଲେ ବି, ମାନେ ପାତଲଘଣ୍ଟା ପକାଲେ ବି, ଆମ୍ବୁଲ୍ ନି ଦେଲେ ସେଟା ଖଟା ନି ଲାଗେ ବୋଲି କୁହାଯାଏସି। ଆର୍ ଲେଥାରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହଉଛେ ଆମ୍ବୁଲ୍। ଆମ୍ବୁଲ୍ ଆଉ ଦେଖୁନ୍, ଇନ ମୁଇଁ ଟମାଟୋଟା, ମାନେ ପାତଲଘଣ୍ଟାଟା ବେଶୀ ନେଇଛେଁ ବେଲେ ଇନ ଆମ୍ବୁଲ୍ ଏଟା ଦୁଇ ପିସ୍ ଇନ ପକେଇ ଦେଇଛେଁ। ତ ଇନ ତାପରେ ଲେଥା ତ ସିଆଡ଼େ ଫୁଟୁଥିବା, ଇଆଡ଼େ ପରଜିବାର୍ ଲାଗି ଆମେ ରେଡ଼ି କର୍ମା, ଯେନ୍ଟାକି ପଞ୍ଚ ଫୁଟେନ୍। ତେଲ୍ ଟିକେ ବେଶୀ ନେଇକିରି ପଞ୍ଚ ଫୁଟେନ୍ ଇନ ଦେମା। ତାପରେ ଲେସୁନ୍କେ ଯେନ୍ ଆଗରୁ ଉଞ୍ଜଲେଇକି ରଖ୍ଲାଟା ଏଥିରେ ପକେଇଦେମା। ଲେସୁନ୍ ପରଜିଲା ତାର୍ ସ୍ମେଲ୍ଟା ଭଲ୍ ଲାଗ୍ସି ନା। ତ ଇନ ଲେସୁନ୍ ଦେଖୁନ୍, ଭାଜି ହେଇଯିବା ଭଲ୍ସେ ପୁରା, ନହେଲେ କଞ୍ଚା କଞ୍ଚା ଲାଗ୍ସି, ଗନ୍ଧସି, ଭଲ୍ ନି ଲାଗେ। ତ ଇନ ଲେସୁନ୍ ପୁରା ଭଲ୍ସେ ଭାଜି ହେଇଗଲା ପରେ ଇନ ଆମେ ଦେମା ମେସିଙ୍ଗା ପତର୍। ତ ମେସିଙ୍ଗା ପତର୍ କେୟାରଫୁଲି ପକାବେ ଦେଖୁନ୍, ନହେଲେ ଛିଚରି ଆସିବ। ମୋର୍ ହାତ୍କେ ଛିଚରି ହେଲା, ଜଲି ଯାଉଛେ ଏବେ ତକ୍ ବି। ତ ମେସିଙ୍ଗା ପତର୍କେ ଭଲ୍ସେ ଭାଜି ହେଇଗଲା ପରେ ଇନ ଶୁଖା ମିର୍ଚା ବି ଦେବାର୍ କଥା, ମୁଇଁ ନି ଦେଇନ, ରାଗ୍ କର୍ସି ବୁଆ। ମୁଇଁ ବାଟି ଦେଇଛେଁ ଦୁଇଟା, ଖାଇ ନି ହୁଏନ, ବେଶୀ ଖାଇ ନି ହୁଏ। ତାପରେ ଇନ ପକାମା ହେଣ୍ଡୁଆ। ଯେନ୍ମାନେ କଡି ପକାସନ୍ ବି ପକେଇ ପାରବେ, ବାକି ମତେ ଟିକେ ହେଣ୍ଡୁଆ ଟିକେ ବେଶୀ ଟେଷ୍ଟ ଲାଗ୍ସି। ତ ଇନ ମୁଇଁ ହେଣ୍ଡୁଆକେ ଭାଜି ଦଉଛେଁ। ଆର୍ କଡି ପକାଲେ ବି ଭାଜିକିରି ଦେସନ୍, ଆଉ ଅଧା ଲୋକ୍ ହେନ୍ତେ ହିଁ ଦେଇଦେସନ୍ ପାଣିରେ, ବେଲେ ଭାଜିଲାଟା ଟିକେ ବେଶୀ ଟେଷ୍ଟ ଲାଗ୍ସି। ତ ଇନ ପରଝିଲାଟା ମୁଇଁ ରୁକି ଦେଇଛେଁ, ରୁକଲାଟା ନି ଭିଡ଼ିଓ ସୁଟ୍ କରିପାରିନ ସାୟଦ୍। ହଁ, ପରଝି ହେଇଗଲାନ ଏଇଟା ଦେଖୁନ୍। ହେଣ୍ଡୁଆ ଯେନ୍ ଭାଜି ହେଇଥିବାଟା, ହେଣ୍ଡୁଆ ଭାଜିଲା ପରେ ତାର୍ ସ୍ମେଲ୍ ଯେନ୍ତା କହରିସି ଯେ କହନି ନ। ତ ଇନ ରେଡ଼ି ହେଇଗଲା ମୋର୍ ଲେଥା ତୁନ୍। ତାପରେ ଏଇଟା ଦେଖୁନ୍, ସିଝା ଆଳୁ। ଲେଥା ସାଙ୍ଗେ ଆଳୁ ଭଜାର ମସଲା ସାଙ୍ଗେ ଭଜା ହେଇଥିବା ଆଳୁ ଭଜାର କମ୍ବିନେସନ୍ ବହୁତ ଭଲ୍ ଲାଗ୍ସି ନା। ତ ଇନ ଆଳୁ, ମାନେ ଆଳୁ ସିଝାଲାଟା ମୁଇଁ ଇଟା କାଟି ଦଉଛେଁ ପିସ୍ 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 କରି। ଆଳୁ ଟିକେ ବେଶୀ ସିଝି ଯାଇଥିଲା, ଭଲ୍ ନି ହେଲା, ନହେଲେ ଆଉ ଟିକେ କମ୍ ସିଝିଲେ ଭଲ୍ ହେସି। ତ ଇନ ଆଳୁକେ ମୁଇଁ କାଟି ଦଉଛେଁ ଛୋଟ୍ ଛୋଟ୍ କରି, ଦେଖୁନ୍। ଆଉ ଏଠାନେ ଅଦା ଲେସୁନ୍ ବଟାର ପେଷ୍ଟ, ତାପରେ ଇନ ପକାମା ହଲ୍ଦି ପାଉଡ଼ର, ଆଉ ତାପରେ ଇନ ପକାମା ନୁନ୍, ଯେନ୍ଟାକି ନିଜର ଟେଷ୍ଟ ଅନୁସାରେ, ଯିଏ ଯେତେ ଖାଏସନ୍ ସେତ୍କି ହିଁ ଦେବେ, ବେଶୀ ଦେଲେ ନୁନିଆ ନି ଲାଗ୍ବା। ତ ଇନ ଆମେ ପକେଇଦେମା ନୁନ୍, ଆର୍ ତାପରେ ସବୁକେ ଭଲସେ ସାନିଦେମା। ଇନ ମୁଇଁ ଜିରା ଆଉ ଧନିଆ ପାଉଡ଼ର ବି ଦେଇଥିଲି ଆର୍ ମିଟ୍ ମସଲା ପାଉଡ଼ର ବି ଦେଇଥିଲି, ଯେନ୍ଟାକି ଭିଡ଼ିଓ କରି ନି ପାରିନ। ତ ଇନ ସାନି ଦେଲା ପରେ ଆଲୁ ଭାଇଲାଟା ବି ଆନି ଦେଖି ପାରିନ। ଆଉ ଏଇଟା ହଉଛେ ପୁଟଲ୍, ପୁରା ଲମ୍ବା ଲମ୍ବାରେ କାଟି ଦେଇଛେଁ। ଆଉ ମୁଇଁ ପୁଟଲ୍କେ ଏଇଟା ତେଲ୍ ସୁର୍ଷୋ ଫୁଟେଇକିରି ପୁଟଲ୍କେ ଦେଇ ଦେଇଛେଁ। ତାପରେ ପୁଟଲ୍କେ ଭଲସେ ପୁରା ଭାଜ୍ମା, ଯେନ୍ତାକି ସିଝିବା। ଦେଖ, ସିଝିଗଲା ପରେ ଇନ ପକାମା ଆମେ ମିଟ୍ ମସଲା। ମିଟ୍ ମସଲାର ସ୍ମେଲ୍ ଟିକେ ଭଲ୍ ଲାଗ୍ସି ନା ଏନ୍ତା ଭଜା ଭୁଜି ମାନକେ, ସବୁଥିରେ ତ ଭଲ୍ ନି ଲାଗେ। ତାପରେ ଇନ ପକେଇଦେମା ଆମେ ଚିଲି ପାଉଡ଼ର, ମିର୍ଚା ପାଉଡ଼ର, ଯେ ନିଜ ଟେଷ୍ଟ ଅନୁସାରେ ଦେବେ। ଏନ୍ତା ଭଜା ଭୁଜିରେ ଟିକେ ମିର୍ଚା ପାଉଡ଼ର ପଡ଼ଲେ, ରାଗ ରାଗ କଲେ ଭଲ୍ ଲାଗ୍ସି ନା। ତ ଇନ ମିର୍ଚା ପାଉଡ଼ର ଆମର ରେଡ଼ି ହେଇଗଲା ଆମର ଭଜା, ଦେଖୁନ୍।
ଲେଥା ତୁନ୍ ସାଙ୍ଗେ ଏଇଟା ଆଲୁ ଆର୍ ପୁଟଲ୍ ଭଜା ମସଲା ବାଲା ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ। ମୋର୍ ରେସିପିଟା ଯଦି ଭଲ୍ ଲାଗଲା ବେଲେ ଆଜି ଆପଣମାନଙ୍କୁ ଲାଇକ୍, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରଖୁଛେଁ, ଟାଟା।